ଭୟ ବଢ଼ାଇଲା ଜିବିଏସ୍ ଭୂତାଣୁ, ଆଖି ବୁଜିଲେ ଜଣେ ରୋଗୀ। କୋଭିଡ ମହାମାରୀ ପରେ ଚୀନରେ ଆତଙ୍କ ଖେଳାଉଥିବା ମେଟାନ୍ୟୁମୋ ଭାଇରସ ଏଚ୍ଏମ୍ପିଭିକୁ ନେଇ ସାରା ବିଶ୍ୱରେ ଛନକା ପଶିଥିବା ବେଳେ ଆଉ ଏକ ନୂଆ ଭାଇରସକୁ ନେଇ ଦେଶରେ ବଢ଼ାଇଲା ଚିନ୍ତା। ବିଭିନ୍ନ ରାଜ୍ୟରେ ବ୍ୟାପୁଥିବା ମାରାତ୍ମକ ଗୁଲେନ-ବାରି ସିଣ୍ଡ୍ରୋମ ନେଇ ଦେଶବାସୀଙ୍କ ଭୟ ବଢ଼ିଛି। ମହାରାଷ୍ଟ୍ରରେ ଜିବିଏସ୍ ଭୂତାଣୁରେ ପ୍ରଥମ ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ଜିବିଏସ୍ ଭୂତାଣୁରେ ପ୍ରଥମ ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ 53 ବର୍ଷୀୟ ବୟସ୍କ ମହାରାଷ୍ଟ୍ର ନାୟାର ହସ୍ପିଟାଲରେ 53 ବର୍ଷୀୟ ବ୍ୟକ୍ତିଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଗୁଲେନ-ବାରି ସିଣ୍ଡ୍ରୋମ ଏକ ଜଳବାହିତ ରୋଗ। ଗୁଲେନ-ବାରି ସିଣ୍ଡ୍ରୋମ ଏକ ଜଳବାହିତ ରୋଗ। ଏଥିରେ ରୋଗୀ ଦୁର୍ବଳ ହେବା ସହ ପାରାଲିସିସର ଲକ୍ଷଣ ଦେଖାଦେଉଛି। ମହାରାଷ୍ଟ୍ର, ଗୁଜରାଟ ପରେ ପଶ୍ଚିମବଙ୍ଗରେ ଏହି ମାମଲା ନଜରକୁ ଆସିଲାଣି। ଓଡ଼ିଶାରେ ଏଭଳି କୌଣସି ଗୋଟିଏ ବି ରୋଗୀ ଚିହ୍ନଟ ହୋଇନାହାନ୍ତି। କେନ୍ଦ୍ରରୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ ଆସିନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କମିବ ତାତି, 3ରୁ 5 ଡିଗ୍ରୀ ଖସିବ ତାପମାତ୍ରା। ରାଜ୍ୟରେ ଏବେ ବି ଅନେକ ସ୍ଥାନରେ ଗରମ ଅନୁଭୂତ ହେବାରେ ଲାଗିଛି। ଫେବୃଆରୀ ମାସରେ ବି ଗ୍ରୀଷ୍ମର ଅନୁଭୂତି ହେଉଛି, ଯାହାଫଳରେ ଏବେଠାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ପାଣିପାଗ ବିଭାଗ ପକ୍ଷରୁ ଆଶ୍ୱସ୍ତି କଲା ଭଳି ଏକ ଖବର ସାମ୍ନାକୁ ଆସିଛି। ରାତି ସହ ଦିନର ତାପମାତ୍ରା କମିବ। 3 ଦିନ ପରେ ଆହୁରି କମିବ ତାତି। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ପାଣି। ତେବେ ରାତିର ତାପମାତ୍ରା ହ୍ରାସ ପାଇବ। 3ରୁ 5 ଡିଗ୍ରୀ ସ୍ୱାଭାବିକ ତାପମାତ୍ରାରୁ ଅଧିକ ରହିଛି। ତେବେ ରାତିର ତାପମାତ୍ରା ହ୍ରାସ ପାଇବ। ଗତ 24 ଘଣ୍ଟାରେ ତିନି ସ୍ଥାନରେ 35 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଥିଲା। ଝାରସୁଗୁଡ଼ାରେ ସର୍ବାଧିକ 36.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଅନୁଗୁଳ ଏବଂ ବଲାଙ୍ଗୀରରେ 35.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବର୍ତ୍ତମାନ ରାଜ୍ୟରେ ଘନ କୁହୁଡ଼ିକୁ ନେଇ କୌଣସି ସତର୍କ ସୂଚନା ନାହିଁ। ଆଗାମୀ 3 ଦିନ ଯାଏଁ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବ। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ କୁହୁଡ଼ି ଦେଖାଯିବ। ପରବର୍ତ୍ତୀ ଖବର, ଝିଅ ଥିଲେ ସରକାର ଦେବେ 2 ଲକ୍ଷ ଆର୍ଥିକ ସହାୟତା, ବାପା ମା ତୁରନ୍ତ କରନ୍ତୁ ଆବେଦନ। ଝିଅମାନଙ୍କ ବିକାଶ ଏବଂ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ସୁନିଶ୍ଚିତ କରିବା ପାଇଁ ସରକାର ଭାଗ୍ୟଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଝିଅମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଏବଂ ସେମାନଙ୍କ ଶିକ୍ଷାକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଏହି ଯୋଜନା ଚାଲିଛି। ଏହି ଯୋଜନା ଅଧୀନରେ ଝିଅ ଏବଂ ସେମାନଙ୍କ ପରିବାରକୁ ବିଭିନ୍ନ ସ୍ତରରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଏ। ଏହି ଯୋଜନାର ଲାଭ କେବଳ ସେହି ପରିବାରକୁ ଦିଆଯିବ, ଯେଉଁମାନେ ଏହାର ଯୋଗ୍ୟତା ସର୍ତ୍ତାବଳୀ ପୂରଣ କରନ୍ତି। ଏହା ଅନୁଯାୟୀ ଝିଅଟି 31 ମାର୍ଚ୍ଚ 2006 ପରେ ଜନ୍ମ ହୋଇଥିବା ଉଚିତ, ପରିବାରର ବାର୍ଷିକ ଆୟ 2 ଲକ୍ଷରୁ କମ୍ ହେବା ଉଚିତ ଏବଂ ଝିଅର ଜନ୍ମର ଗୋଟିଏ ମାସ ମଧ୍ୟରେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ପଞ୍ଜୀକରଣ କରାଯିବା ଆବଶ୍ୟକ। ଏହା ବ୍ୟତୀତ ଝିଅର ସମ୍ପୂର୍ଣ୍ଣ ଶିକ୍ଷା ସରକାରୀ ସ୍କୁଲରେ ହେବା ଉଚିତ ଏବଂ ବିବାହ ବୟସ 18 ବର୍ଷରୁ କମ୍ ହେବା ଉଚିତ ନୁହେଁ। ଭାଗ୍ୟଲକ୍ଷ୍ମୀ ଯୋଜନାର ଆବେଦନ ପ୍ରକ୍ରିୟା। ଭାଗ୍ୟଲକ୍ଷ୍ମୀ ଯୋଜନାରେ ଆବେଦନ କରିବାକୁ ପିତାମାତାଙ୍କୁ ନିକଟସ୍ଥ ଶିଶୁ ଓ ମହିଳା ବିକାଶ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। ସେଠାରୁ ଆବେଦନ ଫର୍ମ ପାଇବା ପରେ ଆବଶ୍ୟକୀୟ ସୂଚନା ସେଥିରେ ପୂରଣ କରିବାକୁ ପଡ଼ିବ। ଏହା ସହିତ ସମସ୍ତ ଡକ୍ୟୁମେଣ୍ଟ ସହିତ ଫର୍ମ ଦାଖଲ କରିବାକୁ ପଡ଼ିବ। ଅଧିକରୁ ଅଧିକ ପରିବାର ଏଥିରୁ ଉପକୃତ ହୋଇପାରିବେ ବୋଲି ଆବେଦନ ପ୍ରକ୍ରିୟାକୁ ବ୍ୟବହାରକାରୀମାନେ ଅନୁକୂଳ କରାଯାଇଛି। ଭାଗ୍ୟଲକ୍ଷ୍ମୀ ଯୋଜନା କେବଳ ଝିଅ ଏବଂ ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରେ ନାହିଁ, ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରେରଣା ଦିଏ। ଏହି ଯୋଜନା ଝିଅମାନଙ୍କୁ ନିରନ୍ତର ଶିକ୍ଷା ଜାରି ରଖିବାରେ ସକ୍ଷମ କରିଥାଏ ଏବଂ ସମାଜରେ ସେମାନଙ୍କ ପ୍ରତି ଏକ ସକାରାତ୍ମକ ମନୋଭାବ ପ୍ରୋତ୍ସାହିତ କରିଥାଏ। ପରବର୍ତ୍ତୀ ଖବର, ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା, କେହି ପଡ଼ିବେନି ବାଦ୍, ଏମାନେ ହେବେ ସୁଭଦ୍ରା ଭାଗ୍ୟବତୀ। ଫେବୃଆରୀ 8 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ହେଲେ ଏବେ ସୁଦ୍ଧା ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନାର ଲାଭ ପାଇପାରିନାହାନ୍ତି। ଏହି ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ବୟାନ ଦେଇ କହିଛନ୍ତି, ଜଣେ ବି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବେ ନାହିଁ। ଏଥିପାଇଁ ଆଉ ଭାଗ୍ୟବାନ 2 ଲକ୍ଷ ମହିଳା ହେବେ ସୁଭଦ୍ରା ପ୍ରଥମ କିସ୍ତିର ଶେଷ ହିତାଧିକାରୀ। ଫେବୃଆରୀ 8 ତାରିଖରେ ପ୍ରାୟ 18 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ବେଳେ ମୋଟ 98 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି। ଏବେ ବି 2.5 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ। ସୁଭଦ୍ରା ପୋର୍ଟାଲରେ eKYC କରିନଥିବାରୁ ଏଭଳି ସମସ୍ୟା ହୋଇଥିବା ଜଣାପଡ଼ିଛି ବୋଲି ରାଜ୍ୟ ସରକାର କହିଛନ୍ତି। ତେବେ eKYC କରିଦେଲେ ମାର୍ଚ୍ଚ 8ରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।